ବିରୋଧୀଙ୍କ ଚାପ ଆଗରେ ମୁଣ୍ଡ ନୁଆଇଲେ ସରକାର। ସର୍ବଦଳୀୟ ବୈଠକକୁ ଆସିଲେ ମୁଖ୍ୟମନ୍ତ୍ରୀ, ତଥାପି ବାହାରିଲାନି ନିଷ୍କର୍ଷ। ପ୍ରକାଶ ପାଇଲା ଆଇଏଏସ୍ ରେଜଲ୍ଟ। ଦିଲ୍ଲୀର ଟିନା ଡାଭି ଟପ୍ପର, 26 ରାଙ୍କରେ ଓଡ଼ିଶାର ଦିବ୍ୟଜ୍ୟୋତି ପରିଡ଼ା। ସିଭିଲ ସର୍ଭିସରେ ମୋଟ 1078 ଜଣ କୃତକାର୍ଯ୍ୟ। 2015ରେ ରାଜ୍ୟରେ ବଢ଼ିଛି ଅପରାଧ, ବଳାତ୍କାର ମାମଲା 13% ବୃଦ୍ଧି। ବିଧାନସଭାରେ ଉପସ୍ଥାପିତ ହେଲା ଗୃହ ବିଭାଗର ଶ୍ୱେତପତ୍ର, ବିରୋଧୀଙ୍କ ସମାଲୋଚନା। ଖଣି ନିଲାମୀରେ ବିଳମ୍ବ ନେଇ ରାଜ୍ୟକୁ ଦୋଷ ଦେଲା କେନ୍ଦ୍ର, କହିଲା ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ଲାଗି ଠିକ୍ ସମୟରେ ହେଉନି ଆବେଦନ, ରାଜ୍ୟ ସରକାରଙ୍କ ଖଣ୍ଡନ। ଏଥର ଅଫଲାଇନରେ ହେବ ଉତ୍କଳ ବିଶ୍ୱବିଦ୍ୟାଳୟ ଆଡମିସନ। ସପ୍ତାହକ ମଧ୍ୟରେ ଦ୍ୱିତୀୟ ଥର ୱେବସାଇଟ୍ ହ୍ୟାକ୍ ପରେ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି, ଜୁନ୍ 7 ଯାଏଁ ବଢ଼ିଲା ଆବେଦନ ତାରିଖ। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। କିଛି ଦିନ କୋଟାଠାରୁ ପାନୀୟ ଜଳ ଓ ଜଣ୍ଡିସ୍, ନଗର ଉନ୍ନୟନ ବିଭାଗକୁ ନାକେଦମ କରିଛି ସମସ୍ୟା ଉପରେ ସମସ୍ୟା। ଦେଖିବା ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓଙ୍କ ରିପୋର୍ଟ କାର୍ଡ। ଏବଂ ଗଞ୍ଜାମନ୍ତୀ ଗାଁରୁ ମାୟାନଗରୀ ମୁମ୍ବାଇ, ବଲିଉଡରେ କୋରିଓଗ୍ରାଫର ଓ ଷ୍ଟଣ୍ଟମ୍ୟାନ୍ ଭାବେ ବଢୁଛି ବିକ୍ରମ ସ୍ୱାଇଁଙ୍କ ଖ୍ୟାତି। ସାଜିଲେ ଟାଇଗର ଶ୍ରଫ ଓ ଶ୍ରଦ୍ଧା କପୁରଙ୍କ ଡ୍ୟାନ୍ସିଂ ଗୁରୁ। ସର୍ବଦଳୀୟ ବୈଠକକୁ ଆସିଲେ ମୁଖ୍ୟମନ୍ତ୍ରୀ, ତଥାପି ବାହାରି ପାରିଲାନି ନିର୍ଯାସ। ଆଇନଗତ ପ୍ରତିବନ୍ଧକ ଥିବାରୁ ଗୃହରେ ଜଷ୍ଟିସ୍ ଦାସ କମିଶନଙ୍କ ମନ୍ତବ୍ୟ ନେଇ ବିବୃତ୍ତି ଦିଆଯାଇପାରିବ ନାହିଁ ବୋଲି ବୈଠକ ପରେ କହିଛନ୍ତି ଶାସକ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଆଲୋଚନା ସଫଳ ହୋଇନି କି ସମ୍ପୂର୍ଣ୍ଣ ବିଫଳ ବି ହୋଇନି। ଗତ ସପ୍ତାହରୁ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କ ବୟାନ, ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଚିଟଫଣ୍ଡ ଲିଙ୍କ ଓ ବିଜେଡି ଆକାଉଣ୍ଟରେ ଜମା ଟଙ୍କାକୁ ନେଇ ବିଧାନସଭାରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଏସବୁ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଥିଲେ ବିରୋଧୀ। ବିବୃତ୍ତି ନ ଦେବାରୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବି ଅଡ଼ି ବସିଥିଲେ କଂଗ୍ରେସ ଓ ବିଜେପି। ଅଚଳାବସ୍ଥା ଦୂର ପାଇଁ ଆଜି ସକାଳ 9:30ରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ବି ଏହା ସଫଳ ହୋଇନଥିଲା। ପରେ ପ୍ରଶ୍ନକାଳରେ ବିରୋଧୀଙ୍କ ନାରାବାଜି ଯୋଗୁଁ ଗୃହ ମୁଲତବୀ ହୋଇଥିଲା। ବାରମ୍ବାର ମୁଲତବୀ ପରେ ସନ୍ଧ୍ୟାରେ ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ।
ଆମେ ଦାବି କରିଥିଲୁ ଆଲୋଚନାରେ ମୁଖ୍ୟମନ୍ତ୍ରୀ ସାମିଲ ହୁଅନ୍ତୁ। ଆଲୋଚନା ପରେ ମଧ୍ୟ କୌଣସି ନିଷ୍କର୍ଷ ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ। ପୁନର୍ବାର କାଲି ଆଲୋଚନା କରାଯିବ। ବର୍ତ୍ତମାନ ସୁଦ୍ଧା ସଫଳ ହେଇନାହିଁ ଆଲୋଚନା, କିନ୍ତୁ ସମ୍ପୂର୍ଣ୍ଣ ବିଫଳ ହେଲା ବୋଲିକିରି କୁହାଯାଇପାରିବ ନାହିଁ।
ମୁଖ୍ୟମନ୍ତ୍ରୀ ଯେତେବେଳେ ଉପସ୍ଥିତ ରହୁଛନ୍ତି, ନିଶ୍ଚୟ ଆମେ ଯେଉଁ ପ୍ରଶ୍ନ କରିଥିଲୁ, ଯେଉଁ ଚାରିଟି ପ୍ରଶ୍ନ କରିଥିଲୁ, ଚାରିଟି ପ୍ରଶ୍ନର ଉତ୍ତର ମିଳିଯିବ, କିନ୍ତୁ କୌଣସି ଉତ୍ତର ମିଳିଲାନି। ଏଇଟା ଦୁର୍ଭାଗ୍ୟ ଆମ ପାଇଁ। ଗୃହର ନେତା ହାଉସକୁ କେମିତି କଣ୍ଟ୍ରୋଲରେ ନେବି ସେ ଦକ୍ଷ ତାଙ୍କର ଅଛି, କିନ୍ତୁ ସେଇଟା କିଛି କଲେ ନାହିଁ।
ଏବଂ ଆଇନଗତ ସମସ୍ୟା ପ୍ରକୃତରେ ଅଛି ଜୁଡ଼ିସିଆରୀ ଉପରେ, ହାଇକୋର୍ଟ ଉପରେ ବା ଯେତେ judicial process judiciary is going on, ତେଣୁ ପ୍ରୋସେସ୍ ଉପରେ କୌଣସି କମେଣ୍ଟ କରାଯାଇପାରିବ କି ନାହିଁ। ବିଫଳ ତ ହେଇନି ବୋଲି ମୁଁ ଭାବୁଛି, ବିଫଳ ହେଇନାହିଁ ବୋଲି ମୁଁ ଭାବୁଛି, ବିଫଳ ହେଇନାହିଁ, ବିଫଳ ସଫଳ ହେଇଛି ନିଶ୍ଚୟ। ମୁଁ ଭାବୁଛି କାଲିଠାରୁ ହାଉସ୍ ନିଶ୍ଚୟ ସ୍ୱାଭାବିକ ହେବ ବୋଲି ମୋର ଆଶା।
ସର୍ବଭାରତୀୟ ପ୍ରଶାସନିକ ସେବା ବା ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ପାଇଛି। ଦିଲ୍ଲୀର ଝିଅ ଟିନା ଡାଭି ଆଇଏଏସ୍ ଟପର ହୋଇଛନ୍ତି। ଅମୀର ଉଲ ସଫି ଖାନ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ତୃତୀୟ ସ୍ଥାନରେ ଅଛନ୍ତି ଜସମିତ ସିଂ ସାନ୍ଧୁ। ଓଡ଼ିଶାର ଦିବ୍ୟଜ୍ୟୋତି ପରିଡ଼ା 26 ରାଙ୍କରେ ଅଛନ୍ତି। ସେହିପରି ଓଡ଼ିଶାର ଲୋକେଶ ମିଶ୍ର 44 ଓ ଋଷି ତ୍ରିପାଠୀ 45ତମ ସ୍ଥାନରେ ଅଛନ୍ତି। ମୋଟ 1078 ଜଣ ପ୍ରାର୍ଥୀ ସିଭିଲ ସର୍ଭିସରେ କୃତକାର୍ଯ୍ୟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ସାଧାରଣ ବର୍ଗର 499, ଓବିସି 314, ଏସ୍ସି ବର୍ଗର 176 ଓ ଏସ୍ଟି ବର୍ଗର 89 ଜଣ ପ୍ରାର୍ଥୀ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଓଡ଼ିଆ ପରୀକ୍ଷାର୍ଥୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
हुआ है कि शायद सिलेक्शन हो जाए, बट रैंक 1 ये तो सोचा नहीं था, एक सपने जैसा लग रहा है। तैयारी में मेहनत तो इतनी ज्यादा कि बहुत खुशी हो रही है कि चलो सफर खत्म हुआ, सिलेक्शन हो गया, काफी मेहनत लगी। Well, I have been a topper in my school. I have been a topper in my college. I have always loved studying and मुझे पढ़ने में कभी डर नहीं लगा, चाहे 10 घंटे पढ़ना हो, 14 घंटे पढ़ना हो, 8 घंटे पढ़ना हो। इतनी ज्यादा टफ कंपटीशन है, हर स्ट्रीम के बच्चे बैठते हैं और मैं सिर्फ 22, मुझसे कितने कितने बड़े लोग बैठे हैं, तो patience, focus, discipline, family support, I think all of this worked in my favour.
ବାପା ମାଙ୍କର ଆଶା ସଫଳ କରିବା ଅଛି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆଉ ଚେଷ୍ଟା ଚାଲିଥିଲା, ତେଣୁ ଏବେ ଯାହା ହଉ ହେଇଗଲା, ଗୋଟେ ଭଲ ଖବର ଏଇଟା।
ତାଙ୍କ ହିଁ ପ୍ରୋତ୍ସାହନରେ ମୁଁ ଆଗକୁ ବଢିଛି। ସେମାନଙ୍କର ହିଁ ଏକ୍ଜାମ୍ପଲ ଅଛି ଇମ୍ପୋର୍ଟାଣ୍ଟ, ସେମାନଙ୍କ ଏକ୍ଜାମ୍ପଲ ଦେଖିକି ମୁଁ ଆଗକୁ ବଢିଛି। ତ ସେମାନଙ୍କ ପାଇଁ ହିଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ପରୀକ୍ଷା ପାଇଁ ଦେଖନ୍ତୁ, ମୁଁ ଦିଲ୍ଲୀରେ ହିଁ ମୋର ମାଷ୍ଟର୍ସ ଥିଲା ବଟନୀ ଡିପାର୍ଟମେଣ୍ଟରୁ, ଦିଲ୍ଲୀ ୟୁନିଭର୍ସିଟି। ତାପରେ ମୁଁ ଏଠି ରହିକି ପ୍ରିପାରେସନ କରୁଥିଲି।
ସିଭିଲ ସର୍ଭିସ ପରୀକ୍ଷାରେ 26ତମ ସ୍ଥାନ ପାଇଥିବା କଟକ ବିଦ୍ୟାଧରପୁର ସିଆର୍ଆର୍ଆଇରେ ଥିବା ଦିବ୍ୟଜ୍ୟୋତିଙ୍କ ଘରେ ଏବେ ଖୁସିର ପରିବେଶ। ଦିବ୍ୟଜ୍ୟୋତିଙ୍କ ବାପା ଅବସରପ୍ରାପ୍ତ କୃଷି ଇଞ୍ଜିନିୟର ପ୍ରସନ୍ନ କୁମାର ପରିଡ଼ା ଏବଂ ମା ସିଆର୍ଆର୍ଆଇର ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ଡକ୍ଟର ମାୟାବିନୀ ଜେନା ପୁଅର ଖୁସି ପାଇଁ, ପୁଅର ସଫଳତା ପାଇଁ ଗର୍ବିତ ଅନୁଭବ କରୁଛନ୍ତି।
ସେଇଟା ହେଉଛି ତାର ସକ୍ସେସ୍ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି। ବଡ଼ ଆଶା ଯେ ମୋର ଗୋଟେ, ସେ ଯେମିତି ତା ବାପା ମା ଯେଉଁ ଗୁଣର ଗଢ଼ା, ଯେ ଭଳିଆ କାମ କଲେ ତାକେ ଫଲୋ କରିବ। କାହିଁକିନା ସେମାନେ ତାଙ୍କ ପିଲାଙ୍କୁ ଯେ ବାଟେ ପିଲାଟି ଆଗଉଛି, ସେ ତା ମନ କହୁଛି ତାକୁ ସେ ସେଇ ବାଟେ ଛାଡ଼ିବା କଥା। କାହିଁକିନା ଡାକ୍ତର ମେଡ଼ିକାଲ ଇଏର ବାପା ମା କହିବା କି ତୁ ଡାକ୍ତରଟେ ହେବ କି ଇଞ୍ଜିନିୟରଟେ, କିନ୍ତୁ ସେୟା ନ କହିକି ଆମେ ତ କହିଲେ ତୁ ଯେଉଁଟା ଚାହୁଁଛୁ ସେ ବାଟେ ଯା।
ତା ସଫଳତାରେ ମୁଁ ବହୁତ ଖୁସି। ପୁଅ ସଫଳ ହେବ ମାନେ ମା ତ ନିଶ୍ଚିତ ଭାବରେ ବହୁତ ଖୁସି ହେବ। ତଥାପି ତା ଲକ୍ଷ୍ୟଟା ସେ ପୂରଣ କଲା, ଯେଉଁ ଲକ୍ଷ୍ୟ ଥିଲା ତା ପାଇଁ ମୁଁ ଅଧିକ ଖୁସି। +2 ପରେ ସେ ନିଜ ଇଚ୍ଛା କହିଲା, କାହିଁକିନା ସାଧାରଣତଃ +2ରେ ପିଲାଙ୍କୁ ଇଞ୍ଜିନିୟର ଆଡ଼େ ଯିବେ କି ଡାକ୍ତରୀ ଯିବ, ସେଇଟା ପ୍ରଧାନ ବେଳ ଯେତେବେଳେ ସେମାନେ ଡିସାଇଡ଼୍ କରନ୍ତି। କିନ୍ତୁ ସେ ସେତେବେଳେ ହିଁ କହିଥିଲା ଯେ ମୁଁ ସିଧା ପଢ଼ିବି, ମୁଁ ସିଭିଲ୍ ସର୍ଭିସ୍ ଦେବି।
2014 ଅପେକ୍ଷା 2015ରେ ରାଜ୍ୟରେ ଅପରାଧ ହାର 10% ବଢ଼ିଛି। ବିଧାନସଭାରେ ଉପସ୍ଥାପିତ ହୋଇଥିବା ଗୃହ ବିଭାଗର ଶ୍ୱେତପତ୍ରରେ ରହିଛି ଏହି ତଥ୍ୟ। ସେହିପରି ବଳାତ୍କାର ମାମଲା ବି ଉଦ୍ବେଗଜନକ ଭାବେ 13% ବଢ଼ିଛି। ତେବେ 11ଟି ଜିଲ୍ଲାରେ ମାଓ ସମସ୍ୟା ସୁଧୁରିଥିବା ଦାବି କରିଛନ୍ତି ରାଜ୍ୟ ସରକାର।
2015ର ଅପରାଧ ରେକର୍ଡର ଏ ହେଉଛି ସରକାରଙ୍କର ଦସ୍ତାବିଜ। ଏଥିରେ ସରକାର ମାନିଛନ୍ତି ରାଜ୍ୟରେ ବଢ଼ିଛି ଧର୍ତ୍ତବ୍ୟ ଅପରାଧ। 2014ରେ ରୁଜୁ ହୋଇଥିଲା 93,657ଟି ଧର୍ତ୍ତବ୍ୟ ମାମଲା। 2015ରେ ଏହି ସଂଖ୍ୟା ବଢ଼ି ହୋଇଛି 1,03,200। ଏଥିରୁ 99,129ଟି ମାମଲା ସତ ବୋଲି କହିଛନ୍ତି ସରକାର। ମାତ୍ର 69,955ଟି ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। ଧର୍ତ୍ତବ୍ୟ ଅପରାଧ ବଢ଼ିଛି 10%। ନଜର ପକାନ୍ତୁ ବଳାତ୍କାର ମାମଲା ଉପରେ। 2014ରେ ରୁଜୁ ହୋଇଥିଲା 2011ଟି ମାମଲା। 2015ରେ ହୋଇଛି ଏହାଠାରୁ 13% ଅଧିକ 2286ଟି ମାମଲା। ଯୌତୁକ ମାମଲା ବି 9% ବଢ଼ିଛି। ଅପରାଧ ବଢ଼ିଥିବାରୁ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା। ବିଜେପି କହିଛି ଶ୍ୱେତପତ୍ରରେ ମୁଖ୍ୟମନ୍ତ୍ରୀଙ୍କ ଗୁଣଗାନ କରାଯାଇଛି।
ରାଜ୍ୟରେ ଅପରାଧ ବଢ଼ି ବଢ଼ି ଚାଲିଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ବିଶେଷ କରି ନାରୀ ଧର୍ଷଣ ମାତ୍ରା ଅତ୍ୟଧିକ ବଢ଼ିଯାଇଛି, ଦୋଷୀ ଦଣ୍ଡିତ ହେଉନାହାନ୍ତି।
ଏଇଟା ଦୁର୍ଭାଗ୍ୟ ଏବଂ ନିନ୍ଦନୀୟ ଘଟଣା ଯେ ଶ୍ୱେତପତ୍ରରେ ଯଦି ହ୍ୱାଇଟ୍ ପେପର ବୋଲିକିରି କୁହାହେଉଛି, ଏଥିରେ ଯାହା ଖରାପ ଚାଲିଛି, ଯାହା ଦୁସ୍ଥିତି ଅଛି, ଯାହା ଅବ୍ୟବସ୍ଥା ଅଛି, ତାହା ବି ପ୍ରତିଫଳିତ ହେବାର ଆବଶ୍ୟକତା ଅଛି, ଯାହାକି ମୁଖ୍ୟମନ୍ତ୍ରୀ ପ୍ରତିଫଳିତ କରୁନାହାନ୍ତି। ଖାଲି ନିଜର ଗୁଣଗାନ କରିବା ପାଇଁ ଶ୍ୱେତପତ୍ର କେବେ ବି ଯୁକ୍ତିଯୁକ୍ତ ନୁହେଁ, ଏଇଟା ନିନ୍ଦନୀୟ।
ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ଯେଉଁମାନେ ମାଓବାଦୀ କାର୍ଯ୍ୟକଳାପ ସେ ଓଡ଼ିଶାରେ ସବଷ୍ଟାନ୍ସିଆଲି କମିଛି। ରମେଶ ଜେନାଙ୍କ କେସ୍ ହେଉ ବା ଏଠି ଧଳା ବ୍ରଦର୍ସର କେସ୍ ହେଉ, ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏଭଳି ଭାବରେ ଅପରାଧୀମାନଙ୍କୁ ଧରିବାରେ ପୋଲିସ ସଫଳ ହେଇଛି ଏବଂ ନ୍ୟାୟିକ ପ୍ରକ୍ରିୟା ଭିତରେ କେତେ ଅଧିକ ଦୋଷୀ ଦଣ୍ଡିତ ହେବେ ସେଥିପାଇଁ ସରକାର ଉଦ୍ୟମ କରୁଛନ୍ତି।
ମାଓ ସମସ୍ୟାରେ ଉନ୍ନତି ହୋଇଥିବା ଦର୍ଶାଇଛନ୍ତି ସରକାର। 11ଟି ଜିଲ୍ଲାରେ ମାଓ ସ୍ଥିତିରେ ସୁଧାର ଆସିଥିବା କୁହାଯାଇଥିବା ବେଳେ 8ଟି ଜିଲ୍ଲାରେ ଏହା ଏବେ ବି ଚ୍ୟାଲେଞ୍ଜିଂ ରହିଛି। 2015ରେ 72ଟି ମାଓ ହିଂସା ଯୋଗୁଁ 26 ଜଣ ସାଧାରଣ ଲୋକ, 9 ଜଣ ମାଓବାଦୀ ଓ 4 ଜଣ ସୁରକ୍ଷାକର୍ମୀ ପ୍ରାଣ ହରାଇଛନ୍ତି। ସେହିପରି ଆତଙ୍କବାଦ କାର୍ଯ୍ୟକଳାପ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଛନ୍ତି ସରକାର। ଅଣପଞ୍ଜୀକୃତ ମାଦ୍ରାସା ଚଳାଇଥିବା ଅବଦୁର ରେହମାନର ଗିରଫ, ପୁରୀ ଷ୍ଟେସନ ପୁରୀରେ ରାମଚନ୍ଦ୍ରନ ସୁଭାଷର ସମ୍ପୃକ୍ତି ଓ ଚାନ୍ଦିପୁରରେ ଗୁପ୍ତଚର କାମ କରିବା ଅଭିଯୋଗରେ ଗିରଫ ହୋଇଥିବା ଈଶ୍ୱର ବେହେରା କଥା ମଧ୍ୟ ଏଥିରେ ଉଲ୍ଲେଖ ରହିଛି। ସାରଥୀ ଓ ସୁରବାବାଙ୍କ ଗୁପ୍ତ ଓ ଅନୈତିକ କାରବାର ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ହୋଇଥିଲା ବୋଲି ଶ୍ୱେତପତ୍ରରେ କହିଛନ୍ତି ସରକାର। ତେବେ ସ୍ଥାନୀୟ ପ୍ରଶାସନ ଓ ପୋଲିସର ପଦକ୍ଷେପ ଯୋଗୁଁ ଏହାକୁ ନିୟନ୍ତ୍ରଣ କରାଯାଇଥିଲା ବୋଲି ଉଲ୍ଲେଖ ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ଭବାନୀ ସନ୍ତୋଷ ଓ ଓମକାରଙ୍କ ସହ ସତ୍ୟଜିତ ମିଶ୍ର, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଖଣି ନିଲାମୀରେ ବିଳମ୍ବକୁ ନେଇ ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଲା କେନ୍ଦ୍ର। ରାଜ୍ୟ ସରକାର ଠିକ୍ ସମୟରେ ଆବେଦନ କରୁନଥିବାରୁ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ମିଳିବାରେ ଡେରି ହେଉଥିବା କହିଛନ୍ତି ମନ୍ତ୍ରଣାଳୟର ଆଇଜି ଦୀପକ ସିନ୍ହା। ଭୁବନେଶ୍ୱରରେ ଆୟୋଜିତ କର୍ମଶାଳାରେ ସେହି ମତ ରଖିଛନ୍ତି। ଖଣି ଅଞ୍ଚଳର ବିକାଶ ଓ ପରିବେଶ ସୁରକ୍ଷା ଉପରେ ସମ୍ମିଳନୀରେ ଗୁରୁତ୍ୱ ଦିଆଯାଇଛି।
କାହିଁକି ବିଳମ୍ବ ହେଉଛି ଖଣି ନିଲାମୀ ପ୍ରକ୍ରିୟା?
ଖଣି ଖନନ ନେଇ କାହିଁକି ମିଳିପାରୁନି ଜଙ୍ଗଲ ଓ ପରିବେଶ ମଞ୍ଜୁରୀ? ନିଲାମୀ ପ୍ରକ୍ରିୟାରେ ବିଳମ୍ବକୁ ନେଇ ରାଜ୍ୟ ସରକାରଙ୍କୁ ଦାୟୀ କରିଛି କେନ୍ଦ୍ର। ରାଜ୍ୟ ସରକାରମାନେ ଠିକ୍ ସମୟରେ ଆବେଦନ କରୁନଥିବା କହିଛନ୍ତି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟର ଆଇଜି ଦୀପକ ସିହ୍ନା। ରାଜ୍ୟ ସରକାରମାନେ ଉପଯୁକ୍ତ ତଥ୍ୟ ଓ ସଠିକ୍ ଶୈଳୀରେ ଆବେଦନ କରୁନଥିବା ସେ କହିଛନ୍ତି। ଜଙ୍ଗଲ ଜମି କିସମ ପରିବର୍ତ୍ତନ ବ୍ୟବସ୍ଥାର ସରଳୀକରଣ ସତ୍ତ୍ୱେ ରାଜ୍ୟଗୁଡ଼ିକ ତାର ଫାଇଦା ନେଇପାରୁନଥିବା ସେ ମତ ରଖିଛନ୍ତି।
We have simplified the process. We are trying to bring down the number of days taken in sanctioning the cases in the state level. But most of the cases, the delay is at the state level because we are not receiving the proposal in the proper format. And if it is received, it may not be, it is sometimes not complete in all respects. So that is the cause of delay.
ତେବେ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟର ଆଇଜିଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାଜ୍ୟ ସରକାର। 3 ବର୍ଷ ତଳୁ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ପାଇଁ ଆବେଦନ କରାଯାଇଥିଲେ ମଧ୍ୟ କେନ୍ଦ୍ର ଏଯାଏଁ ଅନୁମତି ଦେଇନଥିବା ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ପାଲଟା ଅଭିଯୋଗ କରିଛି। ସିହ୍ନାଙ୍କ ଅଭିଯୋଗ ନେଇ ମଧ୍ୟ ରାଜ୍ୟ ଖଣି ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି।
ଆମେ ଖଣି ପାଇଁ ଯାହା, ପରିବେଶ ପାଇଁ ଯାହା ଆମେ ଠିକ୍ରେ ଅନେକ ସମୟରେ ଠିକ୍ ଦେଇଥାଉ। ସେ କୌଣସି ସ୍ପେସିଫିକ୍ କୋଉଟାରେ ହେଲେ କୋଉଟାରେ ଦିଆହେଇନି ସେ କଥା କହିଲେ ସିନା ଆମେ ତାପରେ କିଛି କମେଣ୍ଟ କରନ୍ତେ। ଆମର ଆମେ ଚେଷ୍ଟା କରୁଛୁ ସବୁବେଳେ ଠିକ୍ ଭାବରେ ଦେବା ପାଇଁ।
ଓଡ଼ିଶା ସମେତ ସାରା ଦେଶରେ ଖଣି ଖନନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ନେଇ କର୍ମଶାଳାରେ ଆଲୋଚନା କରାଯାଇଛି। ତା ସାଙ୍ଗକୁ ଖଣି ଅଞ୍ଚଳରେ ସାମାଜିକ ଓ ଆର୍ଥିକ ବିକାଶ ସାଙ୍ଗକୁ ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଲିଜ୍ଧାରୀଙ୍କ ବିଭିନ୍ନ ସମସ୍ୟା ପ୍ରସଙ୍ଗ ମଧ୍ୟ ଆଲୋଚନାରେ ସ୍ଥାନ ପାଇଥିଲା।
हम लोग को देखना है कि what is the right solution which can address the concerns of the community, government का जो लॉज है, and how it can address the concerns of the industry. Because ये भी एक बात है कि हम लोग को देखना है कि कैसे इंडस्ट्री का cost, how is the cost of industry being addressed, क्योंकि जैसे ईज ऑफ बिजनेस पर बहुत ध्यान दे रहा है, कॉस्ट ऑफ बिजनेस में भी ध्यान देना चाहिए, because unless the business industry is competitive, investors will not come.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଥବିର ସାମଲ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଏଥର ଅଫଲାଇନରେ ହେବ ଉତ୍କଳ ବିଶ୍ୱବିଦ୍ୟାଳୟର ଆଡମିସନ। ସପ୍ତାହକ ମଧ୍ୟରେ ବିଶ୍ୱବିଦ୍ୟାଳୟର ୱେବସାଇଟକୁ ଦ୍ୱିତୀୟ ଥର ଲାଗି ହ୍ୟାକ୍ କରାଯିବା ପରେ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଛନ୍ତି। ସେପଟେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏଭଳି ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀ।
ସପ୍ତାହକ ଭିତରେ ଦୁଇ ଦୁଇ ଥର ହ୍ୟାକ୍ ହୋଇଛି ଉତ୍କଳ ବିଶ୍ୱବିଦ୍ୟାଳୟ ୱେବସାଇଟ୍, ତା ପୁଣି ଆଡମିସନ ସିଜିନରେ। ଗଲା 3 ତାରିଖର ହ୍ୟାକିଂ ପରେ ଗତକାଲି ଅପରାହ୍ନରେ ବିଶ୍ୱବିଦ୍ୟାଳୟର ଇ ଆଡମିସନ ୱେବସାଇଟ୍କୁ ପୁଣି ଟାର୍ଗେଟ କରିଥିଲେ ହ୍ୟାକର। ଏହାକୁ ନେଇ ୱେବସାଇଟ୍କୁ ବନ୍ଦ କରିଦେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏହି ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ସାଇବର ସେଲ୍ରେ ମଧ୍ୟ ଅଭିଯୋଗ କରାଯାଇଛି। ସେପଟେ ହ୍ୟାକିଂ ସତ୍ତ୍ୱେ ୱେବସାଇଟ୍ର ତଥ୍ୟ ସୁରକ୍ଷିତ ଥିବା ପିଜି କାଉନସିଲ୍ ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ଆମର ସିକ୍ୟୁରିଟି ଫିଚର୍ସ ଅଛି, ଆମେ ସିକ୍ୟୁରିଟି ଅଡ଼ିଟ୍ ମଧ୍ୟ ଚେଷ୍ଟା କରିକି ତାକୁ ଆମେ କରାଉଛୁ, କିନ୍ତୁ ତଥାପି ହ୍ୟାକିଂ ହେଇଯାଉଛି। ୟା ପରେ ଆମେ ଯାହା କରିବୁ ସେଇଟା ଫୁଲ୍ ପ୍ରୁଫ୍ କରିବୁ ବୋଲି ଆମର ବିଶ୍ୱାସ।
ବିଶ୍ୱବିଦ୍ୟାଳୟ ୱେବସାଇଟ୍କୁ ବାରମ୍ବାର ହ୍ୟାକିଂ କରାଯାଉଥିବାରୁ ଚଳିତ ବର୍ଷ ଅଫଲାଇନ୍ରେ ଆଡମିସନ ଲାଗି ନିଷ୍ପତ୍ତି ନେଇଛି ପିଜି କାଉନସିଲ୍। ଅନଲାଇନ୍ ଆବେଦନର ଶେଷ ତାରିଖ ମେ 14 ଥିଲା। ତେବେ ଆବେଦନ ତାରିଖକୁ ଜୁନ୍ 7 ଯାଏଁ ବଢ଼ାଇ ଦିଆଯାଇଛି। ଯେଉଁମାନେ ଅନଲାଇନ୍ରେ ଆବେଦନ କରିଛନ୍ତି, ସେମାନଙ୍କୁ ଆଉ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ ନାହିଁ। ସେହିପରି ପିଜି କାଉନସିଲ୍ ଅଫିସ୍ ଏବଂ ବିଭିନ୍ନ ବିଭାଗରେ ଆଡମିସନ ଫର୍ମ ଉପଲବ୍ଧ ହେଉଛି। ଜୁନ୍ 19ରୁ 28 ଯାଏଁ ବିଭିନ୍ନ ବିଭାଗର ଏଣ୍ଟ୍ରାନ୍ସ ପରୀକ୍ଷା ହେବ। ତେବେ କର୍ତ୍ତୃପକ୍ଷଙ୍କ ଏଭଳି ନିଷ୍ପତ୍ତିକୁ ଅଧିକାଂଶ ଛାତ୍ରଛାତ୍ରୀ ନାପସନ୍ଦ କରିଛନ୍ତି।
ଯେଉଁମାନେ ବି ବାହାରେ ଅଛନ୍ତି, ଦେଖନ୍ତୁ, ବହୁତ ଆଉଟସାଇଡ୍ ଅଫ୍ ଓଡ଼ିଶା ଯେଉଁମାନେ ଅଛନ୍ତି, ସେମାନେ ବି ଏଇଠି ଆସିକି ପକାଇବା ଭାରି କଷ୍ଟ। ଏହା ଫଳରେ ୟୁନିଭର୍ସିଟିକି ଯେଉଁ ପ୍ରକାର ଟ୍ୟାଲେଣ୍ଟର ପିଲା ଆସିବା କଥା, ଆମେ ଭାବୁଛୁ ସେଇ ମାତ୍ରା କମିଯିବ।
ଏଇ ଜିନିଷଟା ଉତ୍କଳ ୟୁନିଭର୍ସିଟିରେ ହେଉନି, ଓନ୍ଲି ଓଡ଼ିଶାରେ ହେଉନି କି ଇଣ୍ଡିଆରେ ହେଉନି, ସବୁଆଡ଼େ ଚାଲିଛି। ଅଲ୍ ଓଭର ୱାର୍ଲଡ ହ୍ୟାକିଂ ଜିନିଷଟା ଅଛି। ଆମେ ସବୁବେଳେ ଆମ ଯେଉଁ ସିଷ୍ଟମ୍ ତିଆରି କରୁଛେ ତାକୁ ଏତେ ଷ୍ଟ୍ରଙ୍ଗ କରିବା ଦରକାର ଯେମିତି କୌଣସି ହ୍ୟାକର ତା ଭିତରେ ପଶିପାରିବେନି।
2011-12 ଶିକ୍ଷାବର୍ଷରୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଅନଲାଇନ୍ ଆଡମିସନ ହୋଇଆସୁଥିଲା। ତେବେ ୱେବସାଇଟ୍ ହ୍ୟାକିଂ ଘଟଣାକୁ ନେଇ ଚଳିତ ବର୍ଷ ଅଫଲାଇନ୍ରେ ଆଡମିସନ ଲାଗି ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତଙ୍କ ସହିତ ଜଗଦୀଶ ଦାସ, ଓଟିଭି।
ପୁଣି ଫେରିବା ସିଭିଲ ସର୍ଭିସ ରେଜଲ୍ଟ ଖବରକୁ। ଓଡ଼ିଆ ପୁଅ ଦିବ୍ୟଜ୍ୟୋତି ପରିଡ଼ା ସିଭିଲ ସର୍ଭିସ ପରୀକ୍ଷାରେ 26ତମ ର୍ୟାଙ୍କ ପାଇଛନ୍ତି। ସିଧାସଳଖ ଯିବା ନୂଆଦିଲ୍ଲୀ, ସେଠାରେ ଅଛନ୍ତି ଆମ ପ୍ରତିନିଧି ବିଭୂତି ପତି। ଆଉ ବିଭୂତି ପତିଙ୍କ ସହିତ ଅଛନ୍ତି ଦିବ୍ୟଜ୍ୟୋତି। ବିଭୂତି, ପ୍ରଥମେ ତ ଦିବ୍ୟଜ୍ୟୋତିଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହିଁବି ପୁରା ଅଫିସ ତରଫରୁ, ଓଟିଭି ତରଫରୁ ତାଙ୍କୁ ବହୁତ କଂଗ୍ରାଚୁଲେସନ। ବିଭୂତି।
ହଁ, ଦିବ୍ୟଜ୍ୟୋତି ପରିଡ଼ା ବଟାନୀରେ 2011ରେ ମାଷ୍ଟର ଡିଗ୍ରୀ କରିସାରିଲା ପରେ 3 ବର୍ଷ କଣ୍ଟିନ୍ୟୁଅସ୍ ପ୍ରିପେୟାର କରିଥିଲେ ଏବଂ ଏଇଟା ତାଙ୍କର ଥାର୍ଡ ଆଟେମ୍ପ୍ଟ ଥିଲା। 2016ରେ ସେ ଡିଟରମିନ୍ଡ ଥିଲେ ଯେ ଡେଫିନେଟଲି ସେ ଆଇଏଏସ୍ ପାଇବେ ଏବଂ ଶେଷରେ ସେ ଆଇଏଏସ୍ ପାଇଛନ୍ତି। ଆଇଏଏସ୍ ପାଇ ଆଜି ଓଡ଼ିଶା ପାଇଁ ସୁନାମ ଆଣିଦେଇଛନ୍ତି। ଦିବ୍ୟଜ୍ୟୋତି, ସ୍ୱାଗତ କରୁଛୁ ଆପଣଙ୍କୁ ଓଟିଭି ତରଫରୁ।
ଧନ୍ୟବାଦ, ଧନ୍ୟବାଦ।
କଣ କହିବେ ଏଇ ସଫଳତାକୁ ନେଇ?
ଖୁବ ବହୁତ ଖୁସି ଅଛି, ଗୋଟେ ଅପରଚ୍ୟୁନିଟି ମିଳିଲା କାମ କରିବା ପାଇଁ ଓଡ଼ିଶା ପାଇଁ, ତେଣୁ I am really happy about it.
ତ ଆପଣ ଡିଟରମିନ୍ଡ ଥିଲେ, ଦୃଢ ଆଶାବାଦୀ ଥିଲେ, because third time you got the IAS.
Yes, ମୁଁ ଡିଟରମିନ୍ଡ ଥିଲି, କାରଣ ପ୍ରଥମ ଦୁଇଟା ଆଟେମ୍ପ୍ଟରେ ମୁଁ ଏତେ ସକ୍ସେସଫୁଲ ହେଇପାରିନଥିଲି। ସୋ ଏଥରକ ଥିଲା ଯେ ହଁ, ମୋ ବେଷ୍ଟ ଆଟେମ୍ପ୍ଟ ଦେବି, ଆଉ ସେୟା ମୁଁ ଦେଇପାରିଛି, ଆଉ I am really happy about.
ତ ଏତେ ବଡ ସଫଳତାର ଶ୍ରେୟ ଆପଣ କାହାକୁ ଦେବେ ବର୍ତ୍ତମାନ?
ସବୁଠୁ ବଡ଼ ସଫଳତାର ଶ୍ରେୟ ମୋ ବାପା ମା, ସେମାନେ ହିଁ ମୋର ସୋର୍ସ ଅଫ୍ ଇନ୍ସପିରେସନ୍। ସେମାନଙ୍କ ଯୋଗୁଁ ହିଁ ମୁଁ ଭାବିଥିଲି ଏକ୍ଜାମରେ ଆସିବି। ତାଙ୍କର ୱାର୍କ ଏଥିକ୍ସ ଆଉ ତାଙ୍କର ଇଣ୍ଟେଗ୍ରିଟି, ଅନେଷ୍ଟି, ଯେଉଁ ଲେଭେଲରେ ସେମାନେ କାମ କରିଛନ୍ତି ଏଜ୍ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ସେଇଟା ହିଁ ମୋତେ ଇନ୍ସପାୟାର କରିଥିଲା ଏବଂ ସେଇପାଇଁ ମୁଁ ଦୃଢ଼ ନିଶ୍ଚିତ ଥିଲି ଯେ ଏଥରକ ଦେବି ଏକ୍ଜାମ।
ଦିବ୍ୟଜ୍ୟୋତି, ବାପା ମା ଆପଣଙ୍କର ସାଇଣ୍ଟିଷ୍ଟ, ମାନେ ବହୁତ ସୁନାମ ଅର୍ଜନ କରିଛନ୍ତି ରାଇସ୍ ରିସର୍ଚ୍ଚ ଇଏରେ ସେଣ୍ଟରରେ। ତ ସାଇଣ୍ଟିଷ୍ଟ ନ ହୋଇ ଆପଣ ବି ବଟାନୀ ସାଇନ୍ସ ଷ୍ଟୁଡେଣ୍ଟ, ବଟାନୀରେ ପୋଷ୍ଟ ଗ୍ରାଜୁଏସନ କରିଛନ୍ତି। ସାଇନ୍ସ ବା ସାଇଣ୍ଟିଷ୍ଟ ନ ହୋଇ, ସାଇନ୍ସରୁ ସାଇଣ୍ଟିଷ୍ଟ ନ ହୋଇ ଆପଣ ଏଇ ଭାରତୀୟ ପ୍ରଶାସନିକ ସେବା ପାଇଁ ବା ଆଇଏଏସ୍ ପାଇଁ କାହିଁ ମନ ବଳାଇଲେ?
ଦେଖନ୍ତୁ, ମୋର ପ୍ରଥମେ ତ ଆଇଡ଼ିଆ ଥିଲା ଯେ ସାଇନ୍ସରେ ହିଁ ରହିବି, ସାଇଣ୍ଟିଷ୍ଟ ରହିବି। ମୋର ସ୍ପେଶାଲାଇଜେସନ ଜେନେଟିକ୍ସରେ ହିଁ ଥିଲା। କିନ୍ତୁ ତାପରେ ଏହା ହେଲା ଯେ ସାଇନ୍ସ ଗୋଟେ ବହୁତ କନଫାଇଣ୍ଡ ଏରିଆରେ ରହୁଛି, ସେଟା ଲ୍ୟାବ୍ରେ ରହୁଛି, ଆଉ ପଲିସି ମେକିଂରୁ ହିଁ ଜିନିଷଟା ଟ୍ରାନ୍ସଲେଟ୍ ହେଇକି ଲୋକଙ୍କ ପାଖରେ ପହଞ୍ଚିବ। କୌଣସି ଗୋଟେ ନୂଆ ଟେକ୍ନୋଲୋଜି ଡେଭଲପମେଣ୍ଟ ହେଲା, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ଆଡମିନିଷ୍ଟ୍ରେସନର, ବହୁତ କି ରୋଲ୍ ସେଇଟା। ତେଣୁ ସେଇଟା ଯଦି ହେଇପାରିବ, ତାହେଲେ ଲୋକଙ୍କ ଡେଭଲପମେଣ୍ଟ ହେଇପାରିବ ଅନ୍ ଅ ଲାର୍ଜ ସ୍କେଲ୍। ତେଣୁ ସେଇଆ ହିଁ ମୋ ମାଇଣ୍ଡରେ ଥିଲା ଯେ ମୁଁ ଏଇ ଦ୍ୱାରା ଡେଭଲପମେଣ୍ଟ କରିବାକୁ ଚାହୁଁଛି, ସାଇନ୍ସର ଡେଭଲପମେଣ୍ଟକୁ ମୁଁ କୌଣସି ଭାବେ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛି। ସୋ ଆଡମିନିଷ୍ଟ୍ରେସନର ବହୁତ ବଡ଼ ରୋଲ୍, ଦେୟାରଫୋର୍ ମୁଁ ଆଡମିନିଷ୍ଟ୍ରେସନ ଆଡ଼କୁ ଯିବାକୁ ଚାହୁଁଥିଲି।
ଦିବ୍ୟଜ୍ୟୋତି ପରିଡ଼ାଙ୍କର ଦୃଢ ମନୋବଳ ତାଙ୍କୁ ଆଜି ସଫଳତାର ଶୀର୍ଷରେ ପହଞ୍ଚାଇ ଦେଇଛି ଏବଂ ସେ ସଫଳ ହୋଇ ଓଡ଼ିଶା ପାଇଁ ସୁନାମ ଆଣିଦେଇଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ। ଦେଇଥିଲେ ଆମ ଦିଲ୍ଲୀ ପ୍ରତିନିଧି ବିଭୂତି ପତି, ତାଙ୍କ ସହିତ ଥିଲେ ଦିବ୍ୟଜ୍ୟୋତି ପରିଡ଼ା, ଯେ 26 ରାଙ୍କ ରଖିଛନ୍ତି। ଆଜି ଯେଉଁ ସିଭିଲ ସର୍ଭିସ ପରୀକ୍ଷାର ରେଜଲ୍ଟ ବାହାରିଛି, ଆଉ ତାଙ୍କ କହିବା କଥା ସାଇନ୍ସକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଶାସନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ଆଉ ସେ ଭୂମିକା ସେ ନିଭେଇବେ। ଆଉ ଏଇ ଯେଉଁ ଉତ୍ସାହ ଥିଲା, ଏଇ ଯେଉଁ ତାଙ୍କର ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ ହାସଲରେ ସେ ନିଶ୍ଚୟ ଲକ୍ଷ୍ୟ ହାସଲ କରିପାରିବେ, ଏ ଆଶା ବି ଆମ ସମସ୍ତଙ୍କର ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କ ପାଇଁ 2 ବର୍ଷ ଥିଲା ପରୀକ୍ଷାର ବର୍ଷ। ଡିକ୍ୟୁ କୋଟା କେଳେଙ୍କାରୀ, ଜଣ୍ଡିସ୍ ଓ ପାନୀୟ ଜଳ ଯୋଗାଣ ଭଳି ପ୍ରସଙ୍ଗକୁ ନେଇ ଅଡୁଆରେ ପଡ଼ିଥିଲେ ପୁଷ୍ପେନ୍ଦ୍ର। ଏ ଅଡୁଆ ଏବେ ବି ଯାଇନି। ବିଭିନ୍ନ ସହରରେ ପାନୀୟ ଜଳ ପ୍ରକଳ୍ପ ତ ଆରମ୍ଭ ହୋଇଛି, ଆହାର ଯୋଜନା ବି ଚାଲିଛି, ହେଲେ ମନ୍ତ୍ରୀଙ୍କ ପାଇଁ ଆଗକୁ ଚ୍ୟାଲେଞ୍ଜ ଅନେକ। ଆଜି ମନ୍ତ୍ରୀଙ୍କ ରିପୋର୍ଟ କାର୍ଡରେ ପୁଷ୍ପେନ୍ଦ୍ର ସିଂଦେଓ।
ନବୀନଙ୍କ ଫୋର୍ଥ ଟର୍ମରେ ଗୁରୁତ୍ୱପୂର୍ଣ୍ଣ ନଗର ଉନ୍ନୟନ ବିଭାଗ ମିଳିଥିଲା ପୁଷ୍ପେନ୍ଦ୍ର ସିଂଦେଓଙ୍କୁ। ନବୀନଙ୍କ ଥାର୍ଡ ଇନିଂସରେ ଅଧାରୁ ଡ୍ରପ୍ ହୋଇଥିବା ପୁଷ୍ପେନ୍ଦ୍ରଙ୍କ ଆଗରେ ଚ୍ୟାଲେଞ୍ଜ ବି ଥିଲା ଅନେକ। ଖାସ୍ କରି ସମସ୍ତ ମହାନଗରରେ ଫ୍ଲାଇଓଭର ନିର୍ମାଣ, ଭୂତଳ ରାସ୍ତା, ମଡ୍ୟୁଲାର ସ୍କାଇୱାକ୍ ନିର୍ମାଣ, ବସ୍ତି ବାସିନ୍ଦାଙ୍କ ପାଇଁ ସ୍ୱତନ୍ତ୍ର କଲୋନୀ, ସହରାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ। ବିଜେଡିର ଏହିସବୁ ନିର୍ବାଚନୀ ପ୍ରତିଶ୍ରୁତି ପାଳନର ରୋଡମ୍ୟାପ୍ ପ୍ରସ୍ତୁତ କରୁଥିବା ବେଳେ ଇଚ୍ଛାଧୀନ କୋଟା କେଳେଙ୍କାରୀକୁ ନେଇ ବିବାଦ ଘେରକୁ ଆସିଲା ନଗର ଉନ୍ନୟନ ବିଭାଗ। ଟାସ୍କଫୋର୍ସ ରିପୋର୍ଟ ଅନୁସାରେ ବେଆଇନ ଭାବେ ବିଡିଏ, ସିଡିଏ ଓ ହାଉସିଂ ବୋର୍ଡରେ ମନ୍ତ୍ରୀ, ନେତା ଓ ଅଫିସରଙ୍କୁ ବଣ୍ଟାଯାଇଥିଲା ଘର। ଡିକ୍ୟୁ ଝଡ଼ ଥମି ନଥିବା ବେଳେ ସମ୍ବଲପୁର ସମେତ ରାଜ୍ୟର ଅନ୍ୟ କିଛି ସହରରେ ଜଳ ହେଲା ଜହର। ଜଣ୍ଡିସରେ ଆକ୍ରାନ୍ତ ହେଲେ ଶହ ଶହ ରୋଗୀ। ସମ୍ବଲପୁରରେ 30ରୁ ଅଧିକଙ୍କ ଜୀବନ ବି ଗଲା। ପରେ କଟକ ଓ ଭୁବନେଶ୍ୱରରେ ମଧ୍ୟ ଜଣ୍ଡିସ୍ ପୁଷ୍ପେନ୍ଦ୍ରଙ୍କ ଚିନ୍ତା ବଢ଼ାଇଥିଲା।
ଯୁଦ୍ଧକାଳୀନ ଭିତରେ ଲୋକଙ୍କୁ ଅନ୍ତତଃପକ୍ଷେ ପିଇବା ପାଣି ଯେଉଁ ଯୋଗାଇ ଦିଆଯିବ ତା ପାଇଁ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ଭାବରେ ଆମେ ରାଜ୍ୟର 24ଟି ହଟସ୍ପଟ୍ କୁ ଆମେ ଆଇଡେଣ୍ଟିଫାଏ କରିଛୁ ଏବଂ ତା ପାଇଁ ଯାହା ଯାହା ଆବଶ୍ୟକତା ରହିଛି ପ୍ରକଳ୍ପ ତିଆରି କରିବା ଏବଂ ଲୋକଙ୍କୁ ପାଣି ଯୋଗାଇ ଦେବାର ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ତ୍ୱରାନ୍ୱିତ କରାଯାଉଛି।
ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରିବାରେ ବି ନଗର ଉନ୍ନୟନ ବିଭାଗ ସେତେ ସଫଳତା ପାଇନାହିଁ। ଭୁବନେଶ୍ୱରକୁ ସ୍ମାର୍ଟ ସିଟିର ମାନ୍ୟତା ମିଳିଥିଲେ ବି ଡ୍ରେନେଜ ଓ ସ୍ୱେରେଜକୁ ନେଇ ରାଜଧାନୀବାସୀ ନାକେଦମ ହେଉଛନ୍ତି। ରାଜ୍ୟର ବିଭିନ୍ନ ସହରର 100ଟି ସ୍ଥାନରେ ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହୋଇଛି। ତଥାପି ରାଜ୍ୟର ପ୍ରାୟ ସବୁ ସହରରେ ପାନୀୟ ଜଳ ସମସ୍ୟା ପାଲଟିଛି। ତେବେ କିଛି ସହରରେ ସିଟି ବସ୍ ଗଡ଼ିଥିବା ବେଳେ ଭୁବନେଶ୍ୱରରେ ଫ୍ଲାଇଓଭର ନିର୍ମାଣ ଶେଷ ହୋଇଛି। ରାଜ୍ୟର ପ୍ରମୁଖ ସହରରେ ଆରମ୍ଭ ହୋଇଛି ଆହାର ଯୋଜନା। ତେବେ ବିରୋଧୀଙ୍କ ନଜରରେ ପୁଷ୍ପେନ୍ଦ୍ରକୁ ମିଳୁଛି କେତେ ମାର୍କ ଶୁଣନ୍ତୁ।
ଦଳୀୟ ଲୋକେ, ବିଜୁ ଜନତା ଦଳର ଅଧିକାଂଶ ଲୋକେ ସଂଶ୍ଳିଷ୍ଟ ହୋଇଛନ୍ତି CDA, BDA ଘର ଆବଣ୍ଟନ ଏ ପ୍ରକ୍ରିୟାରେ ଏବଂ ଅଧିକା ମନ୍ତ୍ରୀମାନେ ହାତେଇ ନେଇଛନ୍ତି। ସେଇଥିପାଇଁ କାର୍ଯ୍ୟାନୁଷ୍ଠାନ ନଗର ଉନ୍ନୟନ ବିଭାଗ ତରଫରୁ କେବଳ ମନ୍ଥର ହୋଇନାହିଁ, ପୁରା ଚପେଇ ଦିଆଯାଇଛି ଏବଂ ଆଗକୁ ବଢ଼ିପାରୁନାହିଁ ଏହାର ଆକ୍ସନ୍ ନେବା ପାଇଁ।
ଅନେକ ସମସ୍ୟା ରହିଛି। ଦେଖନ୍ତୁ, ପାଇପ୍, ପୁରୁଣା ପାଇପ୍, ଯେଉଁ ପାଇପ୍ ବାଟ ସପ୍ଲାଏ ହେଉଛି, ସେ ପୁରୁଣା ପାଇପ୍ କେବେକାର ପାଇପ୍, ସେ ପାଇପ୍ କେବେ ଆଜି ପର୍ଯ୍ୟନ୍ତ ଚେଞ୍ଜ ହେଇପାରିଲାନି। ଜଣ୍ଡିସ୍ ଉତ୍କଟ ଭାବରେ ଦେଖାଦେଇଛି। ଏସବୁ ଯେତେବେଳେ ସମାଧାନ କରିପାରିନାହାନ୍ତି, ଆପଣ ସେଇଠୁ ଦେଖିପାରିବେ ନଗର ଉନ୍ନୟନ ଡିପାର୍ଟମେଣ୍ଟ କେତେ ସଫଳତା ହାସଲ କରିଛି। ଟୋଟାଲି ଫେଲିଓର, ମୁଁ ତ କହିବି ଟୋଟାଲି ଫେଲିଓର।
ଇଏ ଥିଲା ପୁଷ୍ପେନ୍ଦ୍ରଙ୍କ 2 ବର୍ଷର ରିପୋର୍ଟ କାର୍ଡ। ତେବେ ଆଗକୁ ଥିବା ଚ୍ୟାଲେଞ୍ଜକୁ ସେ କେମିତି ସାମ୍ନା କରୁଛନ୍ତି ଆଉ ଜନତାଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି କେତେ ପାଳନ କରୁଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ ଥବିର ସାମଲଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମନ୍ତ୍ରୀ ପୁଷ୍ପେନ୍ଦ୍ରଙ୍କ କାର୍ଯ୍ୟଧାରାରେ କେତେ ସନ୍ତୁଷ୍ଟ ତାଙ୍କ ନିର୍ବାଚନ ମଣ୍ଡଳୀ ଧର୍ମଗଡ଼ର ଜନତା, ଆସନ୍ତୁ ଦେଖିବା।
ଧର୍ମଗଡ଼ ନାମରେ ନାମିତ ଗୋଟେ electrical division, Dharmagarh electrical division ହେଲା। କିନ୍ତୁ ଦୁଃଖର ବିଷୟ, ଜଣେ ଟାଣୁଆ ମନ୍ତ୍ରୀ, ତିନିଥରର ବିଧାୟକ ହେଇ ମଧ୍ୟ ସେ ଡିଭିଜନ ଅଫିସଟି ଏପର୍ଯ୍ୟନ୍ତ ଧର୍ମଗଡ଼ ଆସିପାରିଲା ନାହିଁ।
ଜେନେରେଟର ହେଉ ବା ଅନ୍ୟାନ୍ୟ ସୁବିଧା, ଆନୁଷଙ୍ଗିକ ବ୍ୟବସ୍ଥା ହେଉ, ଏସବୁର ବ୍ୟବସ୍ଥା କରି କରି ସେ ଯେଉଁ ସୁବିଧା ବର୍ତ୍ତମାନ ଲୋକ ପାଇଛନ୍ତି, ସେଥିପାଇଁ ଅନ୍ତତଃ ଅନେକ ଦିନର ସମସ୍ୟାରୁ ସେମାନେ ବର୍ତ୍ତମାନ ଟିକେ ଆଶ୍ୱସ୍ତି ଅନୁଭବ କରୁଛନ୍ତି।
ପ୍ରୋବ୍ଲେମ୍ ରହୁଛି ସାର୍, ମାନେ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ନାହିଁ, ଯାହାଦ୍ୱାରା କି ମାନେ ଯେତେ ସବୁ ମାନେ ଫିମେଲ୍ ପର୍ସନ୍ସ ଅଛନ୍ତି ସେମାନଙ୍କୁ ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଉଛି ଯିବା ଆସିଲା ବେଳେ। ଆଉ ଡ୍ରେନେଜ୍ ସିଷ୍ଟମ୍ ମଧ୍ୟ ନାହିଁ।
ଯଦି ରେଟ୍ ଅଫ୍ ଡେଭଲପମେଣ୍ଟକୁ ଯଦି କାଲକୁଲେସନ୍ କରାଯାଏ, ତାହେଲେ ଧର୍ମଗଡ଼ର ରେଟ୍ ଅଫ୍ ଡେଭଲପମେଣ୍ଟ ବହୁତ ବଢ଼ିଆ ଅଛି। ଆପଣ ରାସ୍ତାଘାଟ ଦେଖନ୍ତୁ, ସହର ବିଜୁଳିକରଣ ଦେଖନ୍ତୁ, ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ଦେଖନ୍ତୁ।
ପାଣି ବିଜୁଳି ଭଳି ମୌଳିକ ସମସ୍ୟାର ସମାଧାନ ଦାବିରେ ମାଲକାନଗିରି ଜିଲ୍ଲାରେ କଂଗ୍ରେସର ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଡାକରା। ଆନ୍ଦୋଳନ ପ୍ରଥମ ଦିନରେ ଆଜି କଂଗ୍ରେସ କର୍ମୀମାନେ ମାଠିଆ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ ବାସଭବନରୁ ପାଣି ଓ ଟେଲିଫୋନ୍ ସଂଯୋଗ କାଟି ଦେଇଛନ୍ତି। ବନ୍ଦ ପାଳନ ଯୋଗୁଁ ଜିଲ୍ଲାରେ ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ ହୋଇଛି।
କେଉଁଠି ମାଠିଆ ଭାଙ୍ଗୁଛି ତ ପୁଣି କେଉଁଠି ସରକାର ବିରୋଧୀ ନାରାରେ କମ୍ପୁଛି ପରିବେଶ। ପାଣି, ବିଜୁଳି, ରାସନ କାର୍ଡ ସମସ୍ୟା ଭଳି ଚାରି ଦଫା ଦାବିକୁ ନେଇ ମାଲକାନଗିରିରେ ଇଏ କଂଗ୍ରେସର ଗର୍ଜନ। କାନ୍ଧରେ ଗଇଁତି ଧରି ଆନ୍ଦୋଳନର ପୁରୋଭାଗରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଲୋକଙ୍କ ପାଇଁ ପାଣି ବିଜୁଳି ନାହିଁ ତ ଜିଲ୍ଲାପାଳ ଓ ସରକାରୀ ଅଧିକାରୀଙ୍କ ପାଇଁ ବି ପାଣି ବିଜୁଳି ବନ୍ଦ, ଏଭଳି ସ୍ଲୋଗାନ ଦେଇ କଂଗ୍ରେସ କର୍ମୀମାନେ ଜିଲ୍ଲାପାଳଙ୍କ ସରକାରୀ ବାସଭବନକୁ ଯାଇଥିବା ପାଣି ଓ ଟେଲିଫୋନ ସଂଯୋଗ ବି କାଟି ଦେଇଛନ୍ତି।
ପାନୀୟ ଜଳ ଏବଂ ବିଦ୍ୟୁତ କାଟକୁ, ଅଘୋଷିତ ବିଦ୍ୟୁତ କାଟକୁ ନେଇ ଆଜି ମାଲକାନଗିରି ଜିଲ୍ଲାବାସୀ ଜିଲ୍ଲା କଂଗ୍ରେସ କମିଟିର ନେତୃତ୍ୱରେ ରାଜରାସ୍ତାରେ ଓହ୍ଲାଇଛନ୍ତି, ଅର୍ଥନୈତିକ ଅବରୋଧ କରିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ପ୍ରତ୍ୟେକ ଘରକୁ ବିଜୁଳି ଏବଂ ପାଣି ଯୋଗାଇ ଦିଆନଯାଉଛି, ସେତେବେଳେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ।
ଏପଟେ ଲୋକଙ୍କ ସମସ୍ୟାକୁ ନେଇ ବିଜେଡି ବି ପଛରେ ନାହିଁ। ସାଂସଦ ବଳଭଦ୍ର ମାଝୀ ମାଲକାନଗିରି ସମେତ ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ବିଭିନ୍ନ ସମସ୍ୟାକୁ ନେଇ ଆଜି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଏଥିସହ ମାଲକାନଗିରି ବନ୍ଦ ପ୍ରସଙ୍ଗରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ ଟାର୍ଗେଟ କରିଛନ୍ତି ବଳଭଦ୍ର।
ଘେରାଉ କରିବେ, ଡେମନଷ୍ଟ୍ରେସନ କରିବେ, ରାସ୍ତା ଉପରେ ଗଡ଼ିଯିବେ, ଏ କ'ଣ ରାଜନୀତି? ସେ କହିଲେ ଯେ ଯଦି ରେଲୱେ ଲାଇନ୍ ନ ଆଣିବି ମୁଁ ସେଇ ଏରିଆ ପାଇଁ, ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ୟୁପିଏ ଗଭର୍ଣ୍ଣମେଣ୍ଟର ସରକାର ଥିଲା, ସେଇଥିରେ ସେ ସାଂସଦ ଥିଲେ, ଏତେ ବଡ଼ ପ୍ରତିଜ୍ଞା ଗୋଟେ କଲେ, ରେଲୱେ ଲାଇନ୍ ତ ଆଣିପାରିଲେନି।
କଂଗ୍ରେସର ଏହି ବନ୍ଦ ଡାକରା ଯୋଗୁଁ ଆଜି ଦିନ ତମାମ ମାଲକାନଗିରିରେ ଦୋକାନ ବଜାର ଓ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ସେପଟେ ଜିଲ୍ଲା ପ୍ରଶାସନ କହିଛି, ସମସ୍ୟାର ସମାଧାନ ପାଇଁ ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଚାଲିଛି।
ପ୍ରତିନିଧିମାନଙ୍କ ସାଥିରେ ଆଲୋଚନା ଜାରି ରଖିଛେ ଏବଂ ଯାହା ଯେଉଁଠି ଯେଉଁ ସମୟରେ ଯାହା ସମସ୍ୟା ଅଛି, ସେ ସମସ୍ୟାକୁ ଆଡ୍ରେସ୍ କରିବା ପାଇଁ ଆମେ ପଦକ୍ଷେପ ନେବୁ, ଏହାକୁ ତାଙ୍କୁ ଅବଗତ କରେଇଛେ।
ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ ନୂଆଦିଲ୍ଲୀରୁ ବିଭୂତିପତିଙ୍କ ରିପୋର୍ଟ, ଓଟିଭି।
ସ୍ୱପ୍ନ, ସଂଘର୍ଷ ଆଉ ସଫଳତା। ମାତ୍ର କେଇ ଦିନରେ ବଲିଉଡରେ ଏହି ସଫଳତାର କାହାଣୀ ଲେଖିଛନ୍ତି ଓଡ଼ିଶାର ବିକ୍ରମ ସ୍ୱାଇଁ। ଏବେ ହିନ୍ଦୀ ଫିଲ୍ମରେ କୋରିଓଗ୍ରାଫର ଭାବେ ତିଆରି କରୁଛନ୍ତି ନିଜର ପରିଚୟ। ବଡ଼ କଥା ହେଉଛି ଅଭିନେତା ଟାଇଗର ଶ୍ରଫଙ୍କର ସେ ବନିଯାଇଛନ୍ତି ଡ୍ୟାନ୍ସ ଗୁରୁ।
नमस्कार उड़ीसा, मैं हूं टाइगर श्रॉफ और यहाँ मेरा पार्टनर, मेरा दोस्त, मेरा भाई, मेरा टीचर बैठा है मेरे साथ, विक्रम स्वाइन।
ବଲିଉଡର ନାମୀଦାମୀ ଷ୍ଟାରଙ୍କ ସହିତ ଓଡ଼ିଆ ପୁଅ ବିକ୍ରମ ସ୍ୱାଇଁ। ହିନ୍ଦୀ।
ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିର ନୂଆ ଡାନ୍ସିଂ ସେନ୍ସେସନ୍ ଟାଇଗର ଶ୍ରଫଙ୍କୁ ବିକ୍ରମ ଶିଖାଉଛନ୍ତି ଡାନ୍ସିଂ ଷ୍ଟେପ୍। ଆକ୍ଟ୍ରେସ୍ ଶ୍ରଦ୍ଧା କପୁର ବି ତାଙ୍କଠାରୁ ଶିଖୁଛନ୍ତି ଡାନ୍ସ। ଫାଇଟ୍ ଓ ଷ୍ଟଣ୍ଟରେ ବି ମାହିର ବିକ୍ରମ। ଶୁଣନ୍ତୁ ବିକ୍ରମଙ୍କୁ ନେଇ ଟାଇଗର ଓ ଶ୍ରଦ୍ଧା କ'ଣ କହୁଛନ୍ତି।
जैसे आप जानते हो, आपका गांव का है, आपका गांव का हीरो है ये और मेरे लिए भी मेरा हीरो है ये। मुझे डांस कराता है, मुझे जिम्नास्टिक कराता है, फाइट कराता है, हम साथ में शूटिंग करते हैं। मेरा सबसे बड़ा सपोर्ट मेरा पूरी टीम में यही है।
He's really, really, really talented and I only wish the best for him. उनका फ्यूचर बहुत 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 ब्राइट है and I hope कि someday I can learn from him also.
ବିକ୍ରମଙ୍କ ସଂଘର୍ଷ, ଜୀବନ ସହିତ ଲଢ଼ିବାର ପ୍ରୟାସ ଆରମ୍ଭ ହୋଇଥିଲା ଗଞ୍ଜାମର ଏହି ଅନ୍ତରୀ ଗାଁରୁ। ପିଲାଦିନରୁ ଡାନ୍ସ ପ୍ରତି ଥିଲା ବିକ୍ରମଙ୍କର ଆକର୍ଷଣ। ସପ୍ତମ ଫେଲ୍ ପରେ କାମ ପାଇଁ ସୁରତ ଗଲେ ବିକ୍ରମ। ସେଠାରୁ ମୁମ୍ବାଇ। ଗ୍ୟାରେଜ କାମରୁ ଟାଇମ୍ ବାହାର କରି ନୃତ୍ୟ ଶିଖୁଥିଲେ ବିକ୍ରମ। ଦୃଢ଼ ଇଚ୍ଛାଶକ୍ତି ବିକ୍ରମଙ୍କ ପାଇଁ ଆଣିଦେଇଥିଲା ସଫଳତା। ଏବେ ସେ ମାୟାନଗରୀର କୋରିଓଗ୍ରାଫର ଓ ଷ୍ଟଣ୍ଟମ୍ୟାନ୍। ହିରୋପନ୍ଥୀ, କିକ୍, ହମ୍ ତୁମ୍, ଅଲ୍ is well ଭଳି ଫିଲ୍ମର ଆସିଷ୍ଟାଣ୍ଟ କୋରିଓଗ୍ରାଫର ଭାବେ କାମ କରିଛନ୍ତି ବିକ୍ରମ। ବିକ୍ରମଙ୍କ ସଫଳତାକୁ ନେଇ ପରିବାର ଓ ଗାଁ ଲୋକେ ବି ବେଶ୍ ଗର୍ବିତ।
ସେ ବହୁତ ପରିଶ୍ରମ କଲା, କିନ୍ତୁ ପରିଶ୍ରମ କଲା ଭିତରେ ପ୍ରଭୁ ଭଗବାନ ତାର ପରିଶ୍ରମର ଫଳ ତାକୁ ଦେଇଛନ୍ତି।
ବହୁତ ଖୁସି ଲାଗୁଛି। ଆଉ ଏତେ ମେହନତ କରି କମ୍ ବୟସରେ ସେ ଏତେ ଉପରକୁ ଗଲା, ବହୁତ ଖୁସି ଲାଗୁଛି, ବହୁତ ଗର୍ବ ମହସୁସ ହେଉଛି।
ଏହି ଗ୍ରାମର ବିକ୍ରମ ସ୍ୱାଇଁ। ଏଣୁ ସେ ତାଙ୍କ ସଫଳତା ପାଇଁ ଅନ୍ୟମାନଙ୍କ ପାଇଁ ଆଦର୍ଶ ବନିଛନ୍ତି ଆଉ ଏ ଗ୍ରାମ ପାଇଁ ଗର୍ବ ବନିଛନ୍ତି। ଅନ୍ତରୀ ଗାଁରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, ଓଟିଭି।